ଯେଉଁ ପିଲାମାନେ ଏଥରର ଆଦର୍ଶ ଏଣ୍ଟ୍ରାନ୍ସ ଟେଷ୍ଟ ଦେଇଛନ୍ତି ବା ପରୀକ୍ଷା ଦେଇଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ତୁମର କେବେ ରେଜଲ୍ଟ ଆସିବ, କେବେ ମେରିଟ୍ ଲିଷ୍ଟ ଆସିବ, କେଉଁ କ୍ୟାଟେଗୋରୀ ପାଇଁ କେତୋଟି ସିଟ୍ ଅଛି 80ଟା ସିଟ୍ ଭିତରୁ ଏବଂ କେଉଁ କ୍ୟାଟେଗୋରୀ ପାଇଁ କେତେ କଟ୍ ଅଫ୍ ମାର୍କ ଯିବ ବା କେତେ ତୁମେ ମାର୍କ ରଖିପାରିଲେ ତୁମେ ଆଦର୍ଶ ବିଦ୍ୟାଳୟରେ ସିଲେକ୍ସନ୍ ହେଇପାରିବ, ଆଦର୍ଶ ବିଦ୍ୟାଳୟରେ ପଢ଼ିପାରିବ। ଏ ସମ୍ବନ୍ଧରେ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। କାରଣ ଆଗକୁ ଯେଉଁ ସବୁ ଅପଡ଼େଟ୍ ଆସିବ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟକୁ ନେଇକି, ତାହା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଦେଖ ପିଲାମାନେ, ମୁଁ ଆର ବର୍ଷର ଟେଣ୍ଟେଟିଭ୍ ଡେଡ଼ଲାଇନ୍ଟା ତୁମମାନଙ୍କୁ ଦେଖାଉଛି ଯେ କେଉଁ ତାରିଖରେ ଆପ୍ଲାଇ ଡେଟ୍ ହେଇଥିଲା, କେଉଁ ଦିନ ସରିଥିଲା, ଏଣ୍ଟ୍ରାନ୍ସ କେବେ ହେଲା, ତୁମର ରେଜଲ୍ଟ କେବେ ବାହାରିଥିଲା, ଟେଣ୍ଟେଟିଭ୍ ଡେଟ୍ କେବେ ଥିଲା ଏବଂ ପ୍ରକୃତରେ କେବେ ରେଜଲ୍ଟ ବାହାରିଥିଲା, ତା ବିଷୟରେ ମୁଁ ଗୋଟେ କମ୍ପେୟାର କରି କହିବା ପାଇଁ ତୁମମାନଙ୍କୁ ଚାହୁଁଛି। ଦେଖ, ଆମକୁ ଆପ୍ଲିକେସନ୍ କିଛି ଦରକାର ନାହିଁ। ଏଣ୍ଟ୍ରାନ୍ସ ଟେଷ୍ଟ ଯଦି ତୁମମାନେ ଦେଖିବ, ତାହେଲେ ଏଣ୍ଟ୍ରାନ୍ସ ଟେଷ୍ଟ ଅନୁଯାୟୀ କ'ଣ ହେଇଥିଲା? 9 ତାରିଖରେ ଏଣ୍ଟ୍ରାନ୍ସ ଟେଷ୍ଟ ହେଇଥିଲା। କିନ୍ତୁ ଯଦି ଆମେ ଦେଖିବା, ଏଇ ଯେଉଁ ରେଜଲ୍ଟ ପବ୍ଲିକେସନ୍ ଡେଟ୍ ଦେଇଛି, ରେଜଲ୍ଟ ପବ୍ଲିକେସନ୍ ଡେଟ୍ ଦେଖିପାରୁଥିବ ତୁମେମାନେ। ଏ ରେଜଲ୍ଟ ପବ୍ଲିକେସନ୍ ଡେଟ୍ ଦେଇଥିଲା ଆମର 10/2/2024। କିନ୍ତୁ ଆମର ରେଜଲ୍ଟ ବାହାରି ଯାଇଥିଲା ପିଲାମାନେ 6 ତାରିଖରେ। କେବେ ବାହାରିଥିଲା? 6/2, ଅର୍ଥାତ୍ ଫେବୃଆରୀ 6 ତାରିଖ ଦିନ ତୁମ ରେଜଲ୍ଟ ପ୍ରକାଶ ପାଇଯାଇଥିଲା। ସିଲେକ୍ସନ୍ ଲିଷ୍ଟ ବାହାରିଥିଲା ଆମର ପାଖାପାଖି ତୁମର ଏଇଟା ତୁମର 15 ଦେଇଛି, କିନ୍ତୁ ଏଇଟା ତୁମର ବାହାରିଥିଲା 10 ତାରିଖରେ ପଳେଇ ଆସିଲା ସିଲେକ୍ସନ୍ ଲିଷ୍ଟ 10/3ରେ। ଏବଂ ଜଏନିଂ ପାଇଁ ତୁମର 1/4/2024ରେ ତୁମର ଜଏନିଂ ବାହାରିଥିଲା। ତାହେଲେ ଦେଖିବା, ତାଙ୍କର ଯେଉଁ ଡେଡ଼ଲାଇନ୍ ଅଛି ବା ଟେଣ୍ଟେଟିଭ୍ ଡେଟ୍ ଅଛି ବା ପରୀକ୍ଷା ହେବାର ଗୋଟେ ମାସ ଭିତରେ ସେମାନଙ୍କର ରେଜଲ୍ଟ ଆସୁଛି। ତାହେଲେ ଆମର ଏଥର ପରୀକ୍ଷା ହେଇଛି 7/1/2025। ତାହେଲେ ଆମେ ଯଦି ଧରିକି ନେବା, ତାହେଲେ ସେମ୍ ତୁମର 10ରୁ 15 ତାରିଖ 2 ମାସ 2025ରେ ରେଜଲ୍ଟ ଆସିବାର ସମ୍ଭାବନା ଅଛି। ଅର୍ଥାତ୍ ଫେବୃଆରୀ 10ରୁ 15 ତାରିଖ ଭିତରେ ତୁମର ରେଜଲ୍ଟ ପ୍ରକାଶ ପାଇଯିବ ଏବଂ ରେଜଲ୍ଟ ପ୍ରକାଶ ପାଇବାର ପାଖାପାଖି 15-20 ଦିନ ପରେ, ଅର୍ଥାତ୍ ମାର୍ଚ୍ଚ 5 ତାରିଖ ବେଳକୁ, 5/3ରେ ତୁମର କ'ଣ ହେଇଯିବ? ସିଲେକ୍ସନ୍ ଲିଷ୍ଟ ବାହାରିଯିବ। ଜଏନିଂରେ ତୁମର ସବୁବେଳେ ଏପ୍ରିଲ 1ରୁ ତୁମର ଆରମ୍ଭ ହେବ। ସ୍କୁଲ ୱାଇଜ୍ ସେମାନେ ଜଏନିଂ କରାଇବେ, ତେଣୁ ଜଏନିଂଟା ଏପ୍ରିଲ ମାସରେ ହିଁ ତୁମର ଷ୍ଟାର୍ଟ ହେବ। କିନ୍ତୁ ରେଜଲ୍ଟ ତୁମର ମେନ୍ ଇମ୍ପୋର୍ଟାଣ୍ଟ ହେଉଛି 10 ତାରିଖରୁ 15 ତାରିଖ ଭିତରେ ତୁମର ଫେବୃଆରୀ ମାସର ରେଜଲ୍ଟ ପ୍ରକାଶ ପାଇଯିବ। ଯଦି ତୁମମାନେ ମଧ୍ୟ ମୋ କଥାରେ ଯଦି ଏକମତ ଅଛ ଓ ତୁମକୁ ମଧ୍ୟ ଲାଗୁଛି 10ରୁ 15 ତାରିଖ ଭିତରେ ରେଜଲ୍ଟ ପ୍ରକାଶ ପାଇବ, ତାହେଲେ ନିହାତି କମେଣ୍ଟ ସେକ୍ସନରେ "ୟେସ୍ ସାର୍" ବୋଲି ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ବର୍ତ୍ତମାନ ଦେଖିବା ଚାଲନ୍ତୁ ପିଲାମାନେ, ଟୋଟାଲ୍ ସିଟ୍ କେତେଟା ଥାଉଛି ଆଦର୍ଶର। ତୁମେ ଜାଣିଥିବ 80ଟି ସିଟ୍ ଥାଏ। ସେଥି ଭିତରୁ 50% ଆମର ଏସ୍ ଟି ପିଲାମାନଙ୍କ ପାଇଁ ରିଜର୍ଭ ଥାଏ, 25% SC, SEBC, OBC ପାଇଁ 15% ଆଉ ଜେନେରାଲମାନଙ୍କ ପାଇଁ 10%। ସେ ଅନୁସାରେ ଯଦି ଦେଖିବା, ତାହେଲେ କେଉଁ ପିଲାମାନଙ୍କୁ କେତୋଟି ସିଟ୍ ମିଳିବ 80ଟା ଭିତରୁ, ଚାଲନ୍ତୁ ଦେଖିବା। ଦେଖ ପିଲାମାନେ, ଏସ୍ ଟି ଯେଉଁ 50%, ତୁମେ ଜାଣିଥିବ 80ରୁ 50% ହେଉଛି 40, 40ଟା ସିଟ୍ ଏସ୍ ଟି ପିଲାକୁ ପଳାଇବ। 25 ମାନେ ଏସ୍ ସି ପିଲା 20ଟା ପାଇଯିବେ। SEBC, OBC ପାଇବେ 12ଟି ସିଟ୍, ଜେନେରାଲ ପାଇବେ 8ଟି ସିଟ୍। ତାର ଅର୍ଥ ଯଦି ଆମେ ରିଜର୍ଭେସନ୍ ଅନୁସାରେ ଦେଖିବା, ତାହେଲେ ଏସ୍ ଟି ପିଲାମାନଙ୍କ ପାଇଁ କମ୍ ମାର୍କ ଦରକାର ସିଲେକ୍ସନ୍ ପାଇଁ, ଏସ୍ ସି ମାନଙ୍କ ପାଇଁ ତାଠୁ ଟିକେ କମ୍, ଜେନେରାଲ ତାଠୁ ଟିକେ କମ୍, କିନ୍ତୁ ସରି, SEBC ତାଠୁ ଟିକେ କମ୍ ଏବଂ ଜେନେରାଲ ଯେଉଁମାନେ ଯାଉଥିବେ ସେମାନଙ୍କୁ ଟିକେ ମାର୍କ କଟ୍ ଅଫ୍ ହାଇ ଯିବ ମାନେ ପିଲାମାନେ। ତେଣୁ ଜେନେରାଲ ପିଲାମାନଙ୍କ ପାଇଁ ଯଦି ପରୀକ୍ଷା ଭଲ ହେଇଥିବ, ବହୁତ ହି ଭଲ ହେଇଥିବ, ତାହେଲେ ଯାଇକି ସେମାନେ ସିଲେକ୍ସନ୍ ହେଇପାରିବେ। ଦେଖ ପିଲାମାନେ, ପୁରା ମୁଁ ଡିଟେଲ୍ସ ତୁମକୁ ଜଣାଉଛି କେତୋଟି ସିଟ୍ ଅଛି, କାହାକୁ କେତୋଟି ସିଟ୍ ମିଳିବ ଏବଂ କେବେ ତୁମ ରେଜଲ୍ଟ ପ୍ରକାଶ ପାଇବ, ଏପରି ଡିପ୍ ଆନାଲିସିସ୍ କରାହେଉଛି। ଯଦି ତୁମକୁ ଭିଡ଼ିଓଟିକୁ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଯେବେ ତୁମ ରେଜଲ୍ଟ ପ୍ରକାଶ ପାଇବ କିମ୍ବା ମେରିଟ୍ ଲିଷ୍ଟ ଆସିବ, ସଙ୍ଗେ ସଙ୍ଗେ ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଜଣାଇଦେବି। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଯେଉଁଟା ରହିଲା ପିଲାମାନେ, ସେଇଟା ହେଉଛି ଆମର ଏକ୍ସପେକ୍ଟେଡ଼ କଟ୍ ଅଫ୍। ତାର ଅର୍ଥ SC, ST, OBC, SEBC କିମ୍ବା ଜେନେରାଲ ପିଲାମାନଙ୍କ ପାଇଁ କେତେ କଟ୍ ଅଫ୍ ଯିବ 2025 ଏଣ୍ଟ୍ରାନ୍ସ ଟେଷ୍ଟ, ଆଦର୍ଶ ଏଣ୍ଟ୍ରାନ୍ସ ଟେଷ୍ଟରେ। ଚାଲନ୍ତୁ ଦେଖିବା ଆଉ ଡେରି ନକରି। ତ ପିଲାମାନେ, OAV 2025 expected cut off mark ପୁରା ତୁମକୁ details, male, female, general, SEBC, OBC, SC, ST ସବୁ ଗୁଡ଼ିକ ତୁମମାନଙ୍କ ପାଇଁ ପୁରା କ୍ଲେରିଫାଇ କରିଦେଇଛି। ପିଲାମାନେ, ଯେଉଁ ଆମର ଜେନେରାଲର ଯେଉଁ ରହିଲା ଆଠଟି ସିଟ୍, ତାଇ ଭିତରୁ ମେଲ୍କୁ କେତେଟା ମିଳିବ, ଫିମେଲ୍କୁ କେତେଟା ମିଳିବ? SEBC ଭିତରୁ ଯେଉଁ ରହିଲା 15ଟି ସିଟ୍, ତାର ମେଲ୍କୁ କେତେଟା ମିଳିବ, ଫିମେଲ୍କୁ କେତେ ମିଳିବ? ସବୁବେଳେ 40-60% ରେସିଓ ହୁଏ ପିଲାମାନେ। ଅର୍ଥାତ୍ ତୁମର ଯଦି 15ଟା SEBC ପିଲାମାନଙ୍କ ପାଇଁ ସିଟ୍ ଅଛି, ତାହେଲେ ପାଞ୍ଚଟା ତୁମର ମିଳିବ ଜେନେରାଲକୁ, ସରି, ମେଲ୍କୁ, ଆଉ ସାତଟି ମିଳିବ ତୁମର ଫିମେଲ୍କୁ। ସେମିତି ଏସ୍ଟିର ଯେଉଁ 20ଟା ଅଛି ଏସ୍ସିର, ତାର ଆଠଟି ମିଳିବ ମେଲ୍କୁ, 12ଟି ମିଳିବ ଫିମେଲ୍କୁ। ଏସ୍ଟିର ସେମିତି 40ଟା ଭିତରୁ 16ଟା ମିଳିବ ମେଲ୍କୁ, ଆଉ 24ଟି ମିଳିବ ଫିମେଲ୍କୁ। ସେ ଅନୁସାରେ କଟ୍ ଅଫ୍ ମାର୍କ ମଧ୍ୟ ମେଲ୍ ଆଉ ଫିମେଲ୍ ବା ବଏଜ୍ ଗାର୍ଲ ଭିତରେ ତୁମର ଡିଫରେନ୍ସ ଥାଏ। ଯଦି ଜେନେରାଲ ଗୋଟେ ପିଲା ବଏଜ୍ ହେଇଛି, ତାହେଲେ ତାକୁ 48 ମାର୍କ ଯଦି ସେ ଆଣିଛି, ତାହେଲେ ସେ କ୍ୱାଲିଫାଏ ହେଇପାରିବ। ଯଦି ଝିଅ ହେଇଛି, ତାହେଲେ 45 ଦରକାର। SEBC ପାଇଁ ପୁଅ ହେଲେ 45, ଝିଅ ହେଲେ 42। ଏସ୍ ସି ମାନଙ୍କ ପାଇଁ ପୁଅ ହେଲେ 35, ଝିଅ ହେଲେ 32। ଏସ୍ ଟି ମାନଙ୍କ ପାଇଁ ପୁଅ ହେଲେ 27 ଆଉ ଝିଅ ହେଲେ 25। ଏତିକି ହେଉଛି ତୁମର ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ। ପିଲାମାନେ, ଏଇଟା ଭାବିବନି ଯେ ଏଇଟା ପୁରା କଟ୍ ଅଫ୍ ମାର୍କ, କିନ୍ତୁ ଆ ପାଖାପାଖି ହିଁ ତୁମର କଟ୍ ଅଫ୍ ମାର୍କ ଯିବ। ହୁଏତ ଆଠୁ ଏକ ମାର୍କ ଅଧିକ ହେଇପାରେ, ଏକ ମାର୍କ କମ୍ ହେଇପାରେ। ତେଣୁ ଏତିକି ହିଁ ଯିବ। ଯଦି ତୁମେ ଦେଖିଲ ପେପର, ଯଦି ଜଣାପଡ଼ିଲା ତୁମର ମାର୍କ କେତେ ଆସୁଛି, ସେ ଅନୁସାରେ ତୁମେ ଜାଣିପାରିବ ତୁମେ ପାଇପାରିବ କି ନାହିଁ। ତେଣୁ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ସେମାନଙ୍କୁ ଅନୁରୋଧ, ତୁମର କେତେ ମାର୍କ ଆସିଲା ଭଳି ଲାଗୁଛି, ତୁମେ କୋଶ୍ଚିନ୍ ପେପର ଦେଖିଲା ପରେ ଘରକୁ ଆସିକି ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତା ଅନୁସାରେ ମୁଁ କହିଦେବି ଯେ ତୁମମାନଙ୍କୁ ମିଳିବ କି ନାହିଁ। ତେଣୁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରିବେ।